ଯେ ଗୃହମନ୍ତ୍ରୀ କହୁଛନ୍ତି ଯେ ଇଂରାଜୀ ପଢିବେ ନାହିଁ, ଆପଣଙ୍କ ପିଲା ଇଂରାଜୀ ପଢିବ ନାହିଁ, କଣ ଆବଶ୍ୟକ ଅଛି? ଟାଟା, ବିର୍ଲା, ଅମ୍ବାନୀ, ଆଦାନୀ ଏମାନେ କମ୍ପାନୀ ଖୋଲିବେ, ଆପଣଙ୍କ ପିଲା ସିକ୍ୟୁରିଟି ଗାର୍ଡ ହେବା ପାଇଁ ଇଂରାଜୀ କହିବାର ଆବଶ୍ୟକତା ନାହିଁ। ସାଲ୍ୟୁଟ ମାରିବା ପାଇଁ ଇଂରାଜୀ କଣ ଦରକାର? ଜି ହୁଜୁରି କରିବା ପାଇଁ ଇଂରାଜୀ କଣ ଦରକାର? କିନ୍ତୁ ତା ପଛରେ ଆଉ ଗୋଟେ କଥା ବି ଅଛି, ତାଙ୍କର ଇଗୋ ହର୍ଟ ହେଇଯାଇଛି। ଅମିତ ଶାହଙ୍କର ଇଗୋ ହର୍ଟ ହେଇଯାଇଛି। କଣ ପାଇଁ କହିଲେ? ତାଙ୍କ ପୁଅକୁ ସେ ଏତେ କଷ୍ଟ କରି ବିସିସିଆଇ ର ସେକ୍ରେଟାରୀ କରେଇଲେ, ବିଚରା କାଗଜ ଖଣ୍ଡେ ଧରିକି ବି ଇଂରାଜୀ ଦି ଧାଡି ପଢି ପାରୁନାହିଁ। ବାପାକୁ କେମିତି ଖରାପ ନ ଲାଗିବ ଯେ ମୋ ପୁଅ କ୍ୟାମେରା ଆଗରେ ଇଂରାଜୀ ଦି ଧାଡି ପଢି ପାରିଲା ନାହିଁ, ତେଣୁ ଦେଶରେ କେହିବି ଇଂରାଜୀ ପଢିବେ ନାହିଁ। ଖାସ କରି ଦଳିତ, ଆଦିବାସୀ, ପଛୁଆ, ଗରିବ ଶ୍ରେଣୀର ପିଲା ଇଂରାଜୀ ପଢିବେ ନାହିଁ, ବିଶ୍ୱ ଦର୍ଶନକୁ ପଢିବେ ନାହିଁ, ବିଶ୍ୱ ଲୋକଙ୍କ ସହିତ ସେମାନେ କମ୍ୟୁନିକେଟ କରିବେ ନାହିଁ, ସେମାନେ ସେମିତି ତଳିତଳାନ୍ତ ଅବସ୍ଥାରେ ରହିଥିବେ। ଇଏ ସେମାନଙ୍କର ଉଦ୍ଦେଶ୍ୟ, ଇଏ ସେମାନଙ୍କର ରାଜନୀତି।